ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ଆଉ ଇଟା ହଉଛେ ସକାଳ ବେଲର ଟାଇମ୍। ନାସ୍ତା ପତର ସବୁ ହେଇଯାଇଥିଲାନ। ତାରପରେ ମୁଇଁ ଇଟା ଦାଏଲ୍କେ ବସଉଛେଁ ଆଉ ଦାଏଲ୍କେ ଧୁଇଦେଲି। ଆଉ ଇଟା ଇଥିର୍ଲାଗି ଦେଖଉଛେଁ ଯେ କିନି ବହୁତ ଲୋକ୍ କହେସନ୍ ତୁମେ ଦାଏଲ୍କେ ବିନ୍ ଧୁଇ ରାନ୍ଧସ ବୋଲିକରି, ତ ହେଥିର୍ଲାଗି ଇଟା ଦେଖେଇ ଦଉଛେଁ। ଦାଏଲ୍କେ ଧୁଇକିରି ହିଁ ରାନ୍ଧସିଁ ସବୁବେଲେ। ତ ଆଜିର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରବେ, ଆଉ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ଲାଲ ସବସ୍କ୍ରାଇବ୍ ଚିହ୍ନାକେ ଦାବିକିରି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ଦେଖୁନ୍, ଏଇଟା ମୁଇଁ ଦାଏଲ୍ରେ ଦେଇଛେଁ ହଲ୍ଦି, ଆଉ ଏଇଟା ହଉଛେ ରାହେଲ ଦାଏଲ୍, ହରଡ଼ ଡାଲି ଯେନ୍ଟା, ଆଉ ସେଟା। ଆଉ ପ୍ରାୟ ଇହାଦେ ଆମେ କିନି ଚନା ଦାଏଲ୍ ଆଉ ରାହେଲ ଡାଲି ହିଁ ଖାଉଛୁଁ। ବାକି ଦାଏଲ୍ ମାନେ ମହାରାଜକେ କହିଥିଲି, ବାକି ଏଥର କିନି କାଁ କରିଛନ୍, ସେ ଖାଲି ରାହେଲ ଆଉ ଚନା କରି 2 କେଜି 3 କେଜି ଆନି ଯାଇଛନ୍। ତ ହେଥିର୍ଲାଗି ନାଇଁ ତ ମିକ୍ସ କରିକିରି ସବୁ ଦାଏଲ୍ ଖାଇଲେ ମତେ ବହୁତ ଭଲ୍ ଲାଗ୍ସି। କେନ୍ ଦିନ ମୁଗ୍ ଦାଏଲ୍ ହେଲା, କେନ୍ ଦିନ ମୁସ୍ରି ହେଲା, ହେନ୍ତାଟା। ତ ସେ ଯେନ୍ଟା ଆନିଛନ୍ ଏଥର ହେଟା ହିଁ ଖାଇବାର୍କେ ପଡ଼ୁଛେ। ଆଉ ଚନା ଦାଏଲ୍ ବେଶୀ ଖାଇବ ବୋଲେ ବାହାରକେ ହେସି, ଆପଣମାନଙ୍କୁ ହେସି କିନି କିଏ ଜାନେ, ବାକି ବାହାରକେ ଧରି ନେସି। ତ ହେଥିର୍ଲାଗି ମୁଇଁ ଚନା ଦାଏଲ୍ ବହୁତ କମ୍ ରାନ୍ଧୁଛେଁ ଏଥର। ତାର୍ପରେ ଦାଏଲ୍ ବସେଇଦେଲି, ଇଆଡ଼େ ଚାଉଲ୍ ବି ଲଗେଇ ଦେଇଛେଁ। ଦାଏଲ୍ ଚଉଲ୍ ଦୁହିଟା ହଉଛେ, ଭାତ୍ କୁହନ୍ ତ। ତାର୍ପରେ ମୁଇଁ ଇନ ପାଲଙ୍ଗ ଶାଗ୍କେ ଆଉ ମୂଲା ଶାଗ୍ ଦୁହିଟା ମିକ୍ସ କରିକିରି ରାନ୍ଧିଦେବି। ଆଉ ଦୁହିଟା ଦୁଇ ଦୁଇ ବିଡ଼ା ଥିଲା, ଯେନ୍ଟାକି ଏକ୍ଲା ଏକ୍ଲା ରାନ୍ଧିଥିଲେ ନାଇଁ ହେଇଥିତା। ତ ହେଥିର୍ଲାଗି ମୁଇଁ ଭାବ୍ଲି କି କେତେ ଅଲଗେ ଅଲଗେ ରାନ୍ଧ୍ମି, ଆଉ ମୂଲା ଶାଗ୍ଟା ରହିଗଲେ କିନି ପାଚି ଯାଏସି। ତ ହେଥିର୍ଲାଗି ମୁଇଁ ଦୁହିଟାକେ ସାଙ୍ଗେ ମିଶେଇକରି ରାନ୍ଧି ଦଉଛେଁ। ଇ ଭିଡ଼ିଓଟା ଟିକେ 2 ଦିନ ଆଗର୍ ଭିଡ଼ିଓ ଏ, ଆଉ ମୁଇଁ ନାଇଁ ଦେଇଥେଇନ, କାଁଜେ ବୋଇଲେ ମୁଇଁ ମଝିଥି ଦିନେ 2 ଦିନ ଗ୍ୟାପ୍ କରିଦଉଛେଁ, ଭିଡ଼ିଓ ନାଇଁ ଦେବାର୍, ତ ସେଟା ବାସି ତିଆସି ଭିଡ଼ିଓ ହେଇଯାଉଛେ, ତ ଫିର୍ ଦେବାର୍କେ ପଡ଼ୁଛେ ମତେ। ତ ହେଥିର୍ଲାଗି ଟିକେ ଲେଟ୍ର ଭିଡ଼ିଓ ଏଇଟା। ତ ଦେଖୁନ୍, ଶାଗ୍କେ ବାଛି ଦଉଛେଁ। ଆଉ ଯେନ୍ ଶାଗ୍ ଥି କିଛି ନାଇଁ ଥାଏ କିନି, ସଫା ଥିସି, ସେଟାକେ ବାଛବାର୍କେ ନାଇଁ ପଡ଼େ। ମୁଇଁ ଖାଲି ଟିକେ ଇଞ୍ଚରେଇ କରି ଦେଖିଦେସି। ବାକି ଯେନ୍ଥି ଟିକେ ମତେ ଲାଗ୍ସି କି ନାଇଁ ଏଥି କାଁ କାଁଟା ଅଛି କହିକିରି, ସେଟାକେ ମୁଇଁ ଖୋଲିକିରି ଭଲ୍ସେ ମାନେ କି ବାଛି ବୁଛା କରି କାଟ୍ସି। ତ ଦେଖୁନ୍, ଏଇଟା ଦାଏଲ୍ ବି ପରଝି ଦଉଛେଁ ଇନ, ଆଉ ଲେସୁନ୍, ସୁର୍ଷୋ ଆଉ ମିର୍ଚା କରି ଦେଇକରି। ତାର୍ପରେ ପାତଲଘଣ୍ଟା ଆଜକା ମୁଇଁ ଦାଏଲ୍ ଦେଲା ବେଲ୍କେ ନାଇଁ କରିଥି, ମାନେ ପାତଲଘଣ୍ଟା ନାଇଁ ଥି ମୋର୍ ପାଖେ, ତ ହେଥିର୍ଲାଗି ମୁଇଁ ଇଟା ଦାଏଲ୍ ପରଝିଲା ବେଲ୍କେ ପାତଲଘଣ୍ଟାକେ ଦେଇ ଦଉଛେଁ ଭାଜି କରି। ଆଉ ଇନ କିନି ସେ ନାନୀ ଆସିଥିଲେ, ମୋର୍ କାକି ଶାଶ୍ ଘରର୍। ତ ସେ ନାନୀ ସାଙ୍ଗେ ଇଟା କଥା ହେଇ ହେଇ କରି ହସି ହସି କାଁ କାଁ କଥା ହଉଥିଲୁ। ଆଉ ସେ ହେନ୍ତା କାଣା କଥା ଗୁଟେ ହେନ୍ତା ପକାଲେ, ଯେନ୍ଥିର୍ ଲାଗି କି ଆମେ ହସୁଥିଲୁ ବହୁତଟେ। ତ ଦେଖୁନ୍, ଏଇଟା ପାତଲଘଣ୍ଟାଟା ବିଲି ଗଲାନ। ତାର୍ପରେ ମୁଇଁ ଏଥି ଏଇଟାକେ ପକେଇଦେବି ପାତଲଘଣ୍ଟାକେ। ତାର୍ପରେ ଦାଏଲ୍ ବି ହେଇଯିବା ଆଉ ଶାଗ୍କେ ବି ଖଡି ଦେମି। ଆଉ ଇଟା କାଣା କହେସନ୍ ଭଜା କର୍ମି, କୁନ୍ଦ୍ରୁ ଆଉ ଆଲୁ କରି ଭଜା। ଆଉ ଆଜକା କିନି ମୋର୍ ବିଲକୁଲ ବି ମନ୍ ନାଇଁ ଥାଇ ଭିଡ଼ିଓ ବନାବାର୍, ତ ହେଥିର୍ଲାଗି ମୁଇଁ ଟିକେ ଦରଛପକିଆ ଭିଡ଼ିଓ ବନେଇ ନେଇଛେଁ। କେନ୍ଟା କେନ୍ତା ଦିଖୁଛି, କେନ୍ଟା କେନ୍ତା ନାଇଁ ଦେଖେଇ, ତ ହେନ୍ତା ବନେଇଛେଁ। କେନ୍ସିଟା ମାନେ କମ୍ପ୍ଲିଟ୍ ନାଇଁ ଦେଖେଇ ମୁଇଁ ଭିଡ଼ିଓରେ। ଆଉ ଦିନେ 2 ଦିନ ଏନ୍ତା ହେଲାନ ଯେ ମତେ କିନି ବିଲକୁଲ ବି ଭିଡ଼ିଓ କରବାର୍କେ ଇଚ୍ଛା ନାଇଁ ହଉଥାଇ। ତ ହେଥିର୍ଲାଗି କିନି ମୁଇଁ ଯଥା କଥା କରି କରିନଉଥିଲି ଇଟା ଭିଡ଼ିଓ ମାନେ। ତ ହେଥିର୍ଲାଗି ଆପଣମାନଙ୍କୁ ଭିଡ଼ିଓ ମାନେ ବୋର୍ ବି ଲାଗ୍ବା, ମୁଇଁ ଜାନିଛେଁ। ବହୁତ ଲୋକ୍ ମତେ କହି ବି ଦେସନ୍, ଦିଦି ତମେ ଏଇଥର ଭିଡ଼ିଓ ଭଲ୍ ନାଇଁ ଲାଗ୍ବାର୍ ଗୋ, ଭଲ୍ସେ ନାଇଁ ବନାବାର୍ ବୋଲିକିରି। ତ କାଁ କର୍ମା, ଇହାଦେ ତ ହେନ୍ତା ହେବା, ଇଟା ଟାଇମ୍ ଏ, ହେନ୍ତା ଟାଇମ୍ ହେଇଛି ଫେର୍। ଆଉ କିନି କାଏଲ୍ ଯେନ୍ ଭିଡ଼ିଓ ନାଇଁ ଛାଡ଼ିଥିଲି କି ଆମେ ହସ୍ପିଟାଲ୍ ବେଗ୍ର, ମତେ ସେଥି ଜଣେ କମେଣ୍ଟ କରିଥିଲେ, ବହୁତ ଭଲ୍ ଲାଗ୍ଲା ମତେ ସେ କମେଣ୍ଟ, ସତ୍ କହେବାର୍କେ ଗଲେ। ଆଉ କାଁ କମେଣ୍ଟ ହେଇଛି ବି ଆପଣମାନଙ୍କୁ ଶୁନେଇ ଦଉଛେଁ ମୁଇଁ। ସେଥି ମୁଇଁ କହିଥିଲି ଇଟା ହସ୍ପିଟାଲ୍ ବେଗ୍ ଲାଗି ମୁଇଁ ମଗେଇଛେଁ ବୋଲିକରି। ତ ସେ ଭିଡ଼ିଓରେ ତ ମୁଇଁ କହି ନାଇଁ ପାରଲି, ବାକି ଏଥି କହିଦଉଛେଁ। ସେଟା ଦେଖ, ଏମାଜନ୍ରୁ ଯେନ୍ ରିଭ୍ୟୁ ଲାଗି ନାଇଁ ଆଏସି କେଁ ମୋର୍ ନିକେ, ମୁଇଁ ସେଥିର୍ ହିଁ ମଗାସି। ଆପଣମାନେ ତ ଜାନିଛନ୍ ସମସ୍ତେ କି ମୁଇଁ ଘିନିକରି ନାଇଁ ଆନେ, ସେଟା ମାନେ ରିଭ୍ୟୁ ଲାଗି ହିଁ ମୁଇଁ ମଗାସି ସେ ଜିନିଷ୍ ମାନେ। ତ ସେନ କିନି ଜଣେ କହିଲେ ଯେ ମତେ, ହଁ ପଇସା ଜହ ହେଲେ କାଣା ନାଇଁ ମଗାବ, ହସ୍ପିଟାଲ୍ ବେଗ୍ ମଗାବ, ଆଉ ବି କେତେ କାଣା ମଗାବ ବୋଲି। ଆଉ ଯାହାର ନାଇଁନ ପଇସା ପତର୍, ଯିଏ ମାନେ ଟିକେ କୋକୋରମଥି ଚଲୁଛେ, ସେ ତ ଯେନ୍ ଘରେ ଥିବା ଝୁଲା ମୁନା ସେଟା ହିଁ ଧରିକିରି ଯିବା ହସ୍ପିଟାଲ୍କେ, ଆଉ ଅଲଗ୍ ସେ କେନୁ ବେଗ୍ ଭରାବା ମାନେ ଘିନ୍ବା ବୋଲିକରି। ତ ମତେ ଭଲ୍ ଲାଗ୍ଲା ସେ କମେଣ୍ଟଟା, ମୁଇଁ ବହୁତ ଖୁସ୍ ଲାଗ୍ଲା ଶୁନିକରି କି ସତ୍ କଥା ଏ ବୋଲିକରି। ଆଉ ସତ୍ ବି ଏ। ଦେଖ, ଏଖେନ୍ ଆମକୁ ମିଲୁଛେ ବୋଲିକିରି ଆମେ ମଗେଇ ଦଉଛୁ।
ନାଇଁ ତ ହସ୍ପିଟାଲ ଯିବାର୍ ଲାଗି ହେଲେ କିଏ ଅଲଗ୍ ସେ ବେଗ୍ ଥୋଡ଼େ ନା ଘିନବା, ଯେନ୍ଟା ଅଛି ଘରେ ସେଟା ହିଁ ଧରିକରି ଯିବା। ତ ହେନ୍ତା କମେଣ୍ଟ ଗୁଟେ ଗୁଟେ ଯେନ୍ ଆଏସି କିନି, ମତେ ବହୁତ ଖୁସ୍ ଲାଗ୍ସି। ଆଉ ମତେ ଯେନ୍ ଗୁଟେ ଗୁଟେ କମେଣ୍ଟ ଆଏସି, ତୁମକୁ ଇଟା ନା କରବାର୍ ଥିଲା, ସେଟା ନା କରବାର୍ ଥିଲା, ମତେ ହେଟା ବି ବହୁତ ଖୁସ୍ ଲାଗ୍ସି। କାଁଜେ ବେଲେ ଲୋକ୍ ନା ବତାସନ୍ ମତେ ସେ ଜିନିଷ୍ଟା କି ମାନେ ଗୁଟେ ଲାଗ୍ସି କି ନାଇଁ ଗା ମନୁ ବଡ଼୍ ଆନ୍ ବୋଲିକିରି ଜିନିଷ୍ଟା ସେ ମତେ ବତାଲେ କି ଶିଖାଲେ କହିକିରି। ତ ମତେ ବହୁତ ଭଲ୍ ଲାଗ୍ଲା ତାକର୍ କମେଣ୍ଟଟା, ହେଥିର୍ଲାଗି ମୁଇଁ କହିଦେଉ। କାଏଁ ନା ଗୁଟେ ଥିଲା, ମୁଇଁ ପାସରି ଦେଲି ନାଁଟା ତାକର୍। ବାକି ସେ ପ୍ରାୟ ମୋର୍ ଭିଡ଼ିଓ କମେଣ୍ଟ କରସନ୍, କେତେବେଲେ କେନ୍ତା ଗଲତ୍ ଜିନିଷ୍ ବି ବତାସନ୍, ତ ସେଥିର୍ଲାଗି thank you. ଦିଦି କହେମି କି କାଣା କହେମି ଯେ, ବାକି ଡିପି ଦେଖିକିରି ଲାଗ୍ସି କି ଦିଦି କହେମି କହିକିରି, ତ ହେଥିର୍ଲାଗି କହିଦଉଥିଲି ଆଜ୍ କମେଣ୍ଟଟା ବହୁତ ଭଲ୍ ଲାଗ୍ଲା ବୋଲି। ତ ବାସ୍ ଇନ ଦେଖୁନ୍, ସେଁ ସେଁ ଲାଗିଯାଏସି। ସନ୍ଧ୍ୟା ବେଲ ଟାଇମ୍ ହଉଥିଲା ଏଇଟା। ଆଉ ସନ୍ଧ୍ୟା ବେଲେ କିନି ସେ ମିସ୍ତ୍ରୀମାନଙ୍କୁ ଏଇଟା ମୁଇଁ ପିଠାପନା ନେଇ ନଉଥିଲି। ପିଠା ଖୁଆଇ ମାନେ ଯେନ୍ ଆସୁଛନ୍ କିନି ବେଲେ ଯେତେ ତେତେ ପିଠା ହେଲେ କାଁ କରବ, ତ ହେଥିର୍ଲାଗି ମିଠା ମିଠା ଖାଇକିରି ପାଗଲ ହେଇଗଲାନା, ତ ମୁଇଁ ସମକୁ ଦେଇ ନଉଛେଁ ଏଇଟା। ତ ଏଇଟା ନେଇ ନଉଛେଁ ତାହାକୁ ଖାଇବେ ବୋଲିକରି। ଆଉ ଇଟା ଆର ଦିନର ଭିଡ଼ିଓ ଥିଲା, ଦେଖୁନ୍ ଏଇଟା ପିଠା ଖୁଆ ଭିଡ଼ିଓ ଏଇଟା ବି। ଆଉ ଏଇଟା କିଏ ଆସିଛନ୍ ସେଟା ବି କହିଦଉଛେଁ। ଏଇଟା କିନି ନାନୀର, ମାନେ ମୋର୍ ଜେଠେନ୍ର ତାକର୍ କାକି ଆଉ କାକା ଆନ୍, ଆଉ ସେମାନେ ମତେ ଏଇଟା ପିଠା ଖୁଆଇ ଆସିଛନ୍। ଆମର୍ ଇନ ସମସ୍ତେ ହେନ୍ତା ଆସୁଥିସନ୍ ନ, ଆମର୍ ଘରଟା ଦୂର ଏ ବୋଲିକିରି ଆମର୍ ଘର ଆଡ଼ୁ ସମସ୍ତେ ଏକେ ସାର୍ ମାନେ ଖୁଆଇକିରି ପଲେଇ ଗଲେ ମତେ ଆମର୍ ଘରେ ନ। ବାକି ଆମର୍ ଇନ ପାଖ୍ ପାଖ୍ ଏ, ମାନେ ନାନୀ ଘରର୍ ଘରଟା ପାଖ୍ ଏ କିନି 8 କିଲୋମିଟର ଏ ବେଲେ ତାକର୍ ହେନୁ କିନି ମାନେ ଆଉଛନ୍ ନ ଏଇଟା। ଯେନ୍ତାକି ନାନୀର ମା ଘରେ ଆସିଥିଲେ, ଫେର୍ ଇଟା କାଁ କହେସନ୍ ଯେ କାକି ଘରେ ଆସିଛନ୍। ତ ଏଇଟା ପିଠା ଖୁଅଉଛନ୍, ସନ୍ଧ୍ୟା ବେଲ ଟାଇମ୍ ହଉଥିଲା। ତ ଇନ ମାହି ତାପନେ ବି ଭିଡ଼ିଓ କରୁଥିଲା। ତ ବାସ୍ ହେନ୍ତା ଭଲ୍ ଲାଗ୍ସି। ଆଉ ସେ ଗଲା ଭିଡ଼ିଓ ନେଇକେଁ ଯେନ୍ ପିଠା ଖୁଆ ଯେନ୍ ନାନୀର ମା ଘରେ ଆସିଥିଲେ ମୋର୍ ନିକେ ପିଠା ଖୁଏଇ, ଆଉ ସେ ବୋହୂ ଦାଦା ବି ଆସିଥିଲେ। ତ ସେଥି ମତେ ବହୁତ ଲୋକ ପଚରଉଥିଲେ, ତୁମର୍ ମା ଘରୁ ତ ପିଠା ଖାଇକିରି ଆସିଲନ, ଫେର୍ ଇଟା କେନ୍ ମା ବାପା ବୋଲିକରି। ତ ଏଇଟା କିନି ମୋର୍ ଜେଠେନ୍ର ମା ବାପା ଆସିଥିଲେ। ଆଉ ଇଟା ଯେନ୍ ଆଇଛନ୍ ଏଇଟା ମୋର୍ ଜେଠେନ୍ର କାକି କାକା। ଆଉ ଯେନ୍ ବୋହୂ ଦାଦା ତୁମର୍ ନାଇଁନ କେନ୍ତା ସେ ବୋହୂ ଦାଦା ଆଇଲେ ବେଲେ ସେଥି ମତେ ହେନ୍ତା ବି କମେଣ୍ଟ ଆସିଥିଲା। ତ ବୋହୂ ଦାଦା ମାନେ ନାନୀର ବୋହୂ ଦାଦା, ତ ମୋର୍ ବି ବୋହୂ ଦାଦା ମା ବାପା ଲାଗବେ, ତ ହେଥିର୍ଲାଗି ମୁଇଁ ମା ବାପା। ଆଉ ସେଥି ମୁଇଁ କହି ବି ଥିଲି କି ଇଟା ନାନୀର ମା ବାପା ଆଇଛନ୍ କହିକିରି, ବାକି ବୋଧେ କିଛି ଲୋକ୍ ନାଇଁ ଦେଖିଥିବେ, ତ ହେଥିର୍ଲାଗି ପଚରେଇଥିଲେ, ତ ହେଥିର୍ଲାଗି କହିଦଉଛେଁ। ଆଉ ଇହାଦେ କିନି ମୁଇଁ ଆପଣମାନଙ୍କୁ କେତେଟା ବ୍ୟୁଟିର ପ୍ରଡ଼କ୍ଟ ସେୟାର କରମି, ଯେନ୍ଟାକି ଇ ଭିଡ଼ିଓଟା ବୋଧେ ଆପଣମାନେ ଆଗରୁ ଦେଖିଥିବେ, ବାକି ମୋର୍ ହିନ୍ଦୀରେ ଦେଖିଥିବେ। ଇହାଦେ ମୁଇଁ ଆପଣମାନଙ୍କୁ ଏଇଟା ଓଡ଼ିଆରେ ଟିକେ ବାଗି ସେୟାର କରିଦଉଛେଁ, ଆପଣମାନେ ଦେଖିବେ। ଆଉ ଏଇଟା ବହୁତ ଦିନର ଭିଡ଼ିଓ ଏ, ବାକି ଇହାଦେ ମୋତେ ଏଇଟା କରବାର୍କେ ପଡ଼ୁଛେ, ତ ସେଥିର୍ଲାଗି ମୁଇଁ ଟିକେ ଟିକେ ଦେଖେଇ ଦଉଛେଁ। ତ ଦେଖୁନ୍, ଇଟା ହଉଛି ଫାଉଣ୍ଡେସନ୍, ଯେନ୍ଟାକି ମୁହେଁ ଲଗାବାର୍ ଲାଗି ମୁଇଁ ମଗେଇଥିଲି। ଆପଣମାନେ ତ ଦେଖିଛନ୍ ଭିଡ଼ିଓଟା ଆଗରୁ ବି। ତ ବହୁତ ଭଲ୍ ପଡ଼ିଥିଲା, ମୁଇଁ ଏଇଟାକେ ୟୁଜ୍ ବି କରି ସାରିଲିନ ଆଉ ବହୁତ ଭଲ୍ ଲାଗଲା ମତେ, ତ ହେଥିର୍ଲାଗି ମୁଇଁ ଆପଣମାନଙ୍କ ଟିକେ ସେୟାର କରିଦଉଛେଁ। ଆଉ କେତେଟା ଜିନିଷ୍ ମୁଇଁ ଆଗରୁ ଦେଖେଇଥିସି, ବାକି ବହୁତ ଲୋକ୍ ନାଇଁ ଦେଖିଥାନ୍, ପଛେ ଦେଖବାର୍କେ ଚାହେଁସନ୍, ପଛେ ତାର୍ ଲିଙ୍କ୍ ଖୋଜବାର୍କେ ଚାହେଁସନ୍। ତ ହେଥିର୍ଲାଗି ଆପଣମାନଙ୍କୁ ଯାହା ବି ପ୍ରଡ଼କ୍ଟ ମୁଇଁ ଆଜକା ଦେଖଉଛେଁ, ସେ ସବୁଥିର ଲିଙ୍କ୍ ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇ ଦେଇଛେଁ। ଆଉ ଫାଉଣ୍ଡେସନ୍ଟା କିନି ନିଜର ଚେହେରା ସାଙ୍ଗେ ମିକ୍ସ ହେଲେ ଯାଇକିରି ଭଲ୍ ଲାଗ୍ସି। ବାକି ଇଟା କାଣା ହେଇଛେ ନା, ଇଟା ଟିକେ ଅଲଗା ମାନେ କଲର୍ ହେଇଗଲା, ମୋର୍ ଚେହେରା ସାଙ୍ଗେ ମିକ୍ସ ନାଇଁ ହେଲା। ତ ଆପଣମାନେ ଜାନିକରି ସେଟାକେ ଅର୍ଡ଼ର କରିବେ, ଯେନ୍ତାକି ଆପଣଙ୍କର ଚେହେରା ନ ମିକ୍ସିଂ ହେବା। ତ ଏଇଟା ମୁଇଁ ଆମାଜନ୍ରୁ ଅର୍ଡ଼ର କରିଥିଲି। ଆଉ ଗୋଟେ ପ୍ରଡ଼କ୍ଟ ମୁଇଁ ଦେଖଉଛେଁ, ସିନ୍ଦୁର। ଦେଖୁନ୍, ଏଇଟା ଲିକ୍ୱିଡ଼ ବାଲା ସିନ୍ଦୁର ଏ, ଯେନ୍ଟାକି ମେରୁନ୍ କଲର୍ର ଏ, ଯେନ୍ଟାକି ମୁଇଁ ଡେଲି ଏଖେନ୍ ୟୁଜ୍ କରୁଛେଁ। ଆଗ ମୁଇଁ ପାଉଡ଼ର ବାଲା ସିନ୍ଦୁର ୟୁଜ୍ କରୁଥିଲି, ବାକି ଏଥର କିନି ମୁଇଁ ଏନ୍ତାଟା ୟୁଜ୍ କରୁଛେଁ, କାଏଁଯେ ବେଲେ ଏନ୍ତାଟା ସୁବିଧା ଲାଗ୍ସି। ଆଉ ସେ ପାଉଡ଼ର ବାଲା ବି ହେନ୍ତା ଭଲ୍ ଲାଗ୍ସି ଲାଗ୍ବାର୍ଟା, ବାକି ଇଟା କାହିଁ ଗଲେ ଆଇଲେ ବି ଧରିକିରି ଯେଇ ହେସି, ସେଟା ବି ଯେଇ ହେସି, ହେଲେ ସେଥିର୍ଲାଗି ଟିକେ ବାଡ଼ି ଖୁଟି କାଣା ଖୁଜବାର୍କେ ପଡ଼୍ସି। ଇଟା କିଛି ନାଇଁ, ଇଟା ସିଧା ବହରାଲ ତ ମାଖଲ। ତ ହେଥିର୍ଲାଗି ମତେ ଇ ସିନ୍ଦୁରଟା ଭଲ୍ ଲାଗ୍ଲା। ଏଥିର୍ କଲର୍ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ଦେଖୁନ୍, ଏଇଟା ମେରୁନ୍ କଲର୍ର ଏ। ତ ବାସ୍ ଇଟା ଗୋଟେ ଥିଲା ପ୍ରଡ଼କ୍ଟ। ଆଉ ତାର୍ ପରେ ମୁଇଁ ଆପଣମାନଙ୍କୁ ଦେଖାମି କାନର୍ ଦେଖାମି। ବାକି ଇଟା କିନି ମତେ ଛୋଟ୍ ଛୋଟ୍ଟା ଆନବାର୍ ଥିଲା, ବାକି ଇଟା ବଡ଼ ବଡ଼ କାନର୍ ହେଇଯାଇଛେ ଦେଖୁନ୍। ମାନେ ଏଇଟା କାହିଁ ଗଲେ ଆଇଲେ ଘାଏ ଅଧେ ପିନ୍ଧି ପୁନ୍ଧା ହେବା ହେଲେ ହେବା, ନା ତ ଏଇଟା ଘରେ ୟୁଜ୍ କରି ନା ହୁଏ। ଡେଲି ୟୁଜ୍ ମାନେ କରୁଛନ୍ ଲୋକ୍, ବହୁତ ଲୋକ୍ ଏନ୍ତା କାନର୍ ମାନେ ଡେଲି ୟୁଜ୍ ବି କରୁଛନ୍, ବାକି ଆମେ କେବେ ନା ପିନ୍ଧବାର୍ କିନି ଏନ୍ତାଟା ବଡ଼ ବଡ଼ଟା, ତ ହେଥିର୍ଲାଗି ଟିକେ ନା ଭଲ୍ ଲାଗ୍ଲା ମତେ।
ଆଉ ଆପଣମାନେ ଯଦି ପିନ୍ଧସନ୍ ଡେଲି ୟୁଜ୍ରେ ଏନ୍ତା କାନର୍ ବୋଲେ ଆପଣମାନେ ଏଟାକେ ଅର୍ଡ଼ର କରିପାରବେ। ବହୁତ ଭଲ୍ ଲାଗଲା ପିନ୍ଧିଲା ପରେ, ଆଉ କାହିଁ ଗଲେ ଆଲେ ପିନ୍ଧି ହେବା, ବହୁତ ଭଲ୍ ଦିଖୁଛି ବି। ତ ବାସ୍, ଏଇଟା ଗୋଟେ କାନର୍ ହେଇଗଲା, ଦୁଇଟା ଝୁମକା ଦେଖୁନ୍। ଆଉ ରିଙ୍ଗ ଟାଇପ୍ର କାନର୍ ମତେ ବେଶୀ ଭଲ୍ ଲାଗ୍ସି। ଏଇଟା ଦେଖୁନ୍ ଏନ୍ତା। ଆଉ ତାରପରେ ମୁଇଁ ଏଇଟା ଦେଖେଇ ଦଉଛେ ଆପଣମାନଙ୍କୁ ଚୁଡ଼ି, ଯେନ୍ଟାକି ରେଡ୍ କଲର୍ ଆଉ ଗୋଲ୍ଡେନ୍ କଲର୍ ମିକ୍ସ ଅଛି, ଯେନ୍ଟାକି ମତେ ବହୁତ ଭଲ୍ ଲାଗୁଛେ। ଆଉ ଇଟା ମୁଇଁ ଇହାଦେ ତ ନା ପିନ୍ଧବାର୍, ବାକି କେତେ ଦିନ ଗଲେ କାଁ କାଁ ତିହାର ବାହାର ହେଲେ ପିନ୍ଧି ହେବା। ଆଉ ଇଟା ଏତ୍କି ଏତ୍କି ଦୂର ଆସ୍ବା, ପୁରା ବହୁତ ଲେଖା ଅଛି, ଯେନ୍ତାକି ଗୁଟେ ନୂଆ ନୂଆ ମ୍ୟାରେଡ୍ କଲା ମାନେ ଯେନ୍ତା ପିନ୍ଧସନ୍ ହେନ୍ତା ଟାଇପ୍ର ଅଛି ଚୁଡ଼ିଟା। ଆଉ ତାର୍ ମଝି ମଝିଥି ଗୁଟେ ଗୁଟେ ଝୁମକା ବି ଲାଗିଛେ। ତ ବହୁତ ଭଲ୍ ମାନେ ପଡ଼ିଛେ ଚୁଡ଼ିଟା। ଆଉ ମୋର୍ ସାଇଜ୍ ମୁଇଁ ବତେଇ ଦଉଛେଁ ଆପଣମାନଙ୍କୁ। ଆପଣମାନେ ଭାବୁଥିବେ କି କାଁ ସାଇଜ୍ ମଗାମୁ କାଣା, ମାନେ ମୁଇଁ ବି ହେନ୍ତା ପହେଲା ଯେତେବେଲେ ଅନଲାଇନ୍ ସପିଂ କରୁଥିଲି ନା, ହେନ୍ତା ଭାବୁଥିଲି କି କେନ୍ତା ସାଇଜ୍ ମଗାଲେ ମତେ ହେବା ବୋଲି। ତ ଇଟା କିନି 2.8ର ଏ। ଆଉ ଇଟା ଗୁଟେ ବକ୍ସ ଦେଖୁନ୍, ଗୁଟେ କାଣା ହେତି ତିନିଟା ବକ୍ସ ଅଛି। ଆଉ ଇଟା ହଉଛି ଚୁଡ଼ି ରଖଲା ବକ୍ସ। ଦେଖୁନ୍ ଇଟା, ଇତାର ଭିତରେ ଆପଣମାନେ ଚୁଡ଼ି ରଖିପାରିବେ। ଏନ୍ତା ଲମ୍ବା ଲମ୍ବା ଯେନ୍ ଅଛି, ହେତି ସବୁ ପ୍ରକାରର ଚୁଡ଼ି ଆପଣମାନେ ରଖିପାରିବେ। ତ ଏଇଟା ଚୁଡ଼ି ରଖା ବକ୍ସ ଏ। ବାକି ଆଘ ଯେନ୍ ଦେଖାଲି ସେଟା କିନି ଆପଣମାନେ କିଛି ବି ରଖିପାରିବେ, ମେକଅପ୍ ବକ୍ସରେ ବି ତ ଆପଣମାନେ ୟୁଜ୍ କରିପାରିବେ ସେଟାକେ। ଏଇଟା ମୁଇଁ ବତଉଛେଁ ଆପଣମାନଙ୍କୁ ଏଥି କେନ୍ତା କରି ଆପଣମାନେ ଚୁଡ଼ିକେ ରଖିପାରିବେ ଯେ। ତ ବହୁତ ଭଲ୍ ଭଲ୍ ପ୍ରଡ଼କ୍ଟ ମାନେ ଆସିଛେ ମୋର୍ ପାଖ୍କେ, ଯେନ୍ଟାକି ଆପଣମାନଙ୍କୁ ବି ଭଲ୍ ଲାଗ୍ବା। ଆଉ ଦେଖୁନ୍, ଏଇଟା ମୁଇଁ ଏନ୍ତା କରିକିରି ରଖିକିରି ବତଉଛେଁ କି ଏନ୍ତା କରି ରଖା ହେବା ଏଇଟା ବୋଲି। ତ ବାସ୍, ଏଇ ସବୁଟା ବି ମୁଇଁ ଆମାଜନ୍ରେ ମଗେଇଛେଁ, ଆଉ ତାର୍ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ବି ଅଛି, ଆପଣମାନେ ଡିସ୍କ୍ରିପ୍ସନ୍ରୁ ଯାଇକିରି ଚେକ୍ କରି ପକାବେ ଯଦି ଆପଣମାନଙ୍କୁ ଘିନବାର୍ ଅଛି ବେଲେ। ତାରପରେ ମୁଇଁ ଆପଣମାନଙ୍କୁ ଇଟା ବକ୍ସ ଦେଖଉଛେଁ। ଦେଖୁନ୍, ଇଟା ଆପଣମାନେ କିଛି ବି ଟାଇପ୍ର ମାନେ ୟୁଜ୍ କରିପାରବେ, ଯେନ୍ତାକି ଆପଣମାନେ ମସିନ୍ କାମ କରୁଛନ୍ ବେଲେ ଏଥି ମସିନ୍ର ସୂତା ବି ରଖିପାରବେ, ୟା ଫିର୍ କେନ୍କେ ଫଟସି କୁନୁଆ ଗଲେ ବେଲେ ଇନ କିନି ମେକଅପ୍ ବକ୍ସ ବି କରିପାରବେ। ମାନେ କିଛି ବି ଜିନିଷ୍ ରଖ୍ମି ବେଲେ ଏଥି ଆରାମସେ ସୁବିଧା ସେ ରଖିପାରବେ। ଇତାର ସାଙ୍ଗେ ତିନିଟା ବକ୍ସ ହେଇଛି, ଗୁଟେ ବଡ଼, ଗୁଟେ ଛୋଟ, ତାପରେ ଆଉ ଗୁଟେ ତାରନୁ ଆଉ ଛୋଟ। ତ ହେନ୍ତା କରିକିରି ମୋର୍ ପାଖେ ତିନିଟା ଆସିଛେ। ଦେଖୁନ୍, ଏଇଟା ପୁଚୁଟା ଗୁଟେ, ଇଥି ଚୁଡ଼ି ଭଲ୍ ହେସି ରଖବାର୍ ଲାଗି, ମୁଇଁ ଚୁଡ଼ି ରଖ୍ସି ମୋଟା ମୋଟାଟା। ତ ବାସ୍, ଇଟା ଥିଲା ମୋର୍ କେତେଟା ଆମାଜନ୍ ପ୍ରଡ଼କ୍ଟ। ଆଉ ଇଟା ବହୁତ ପୁରୁଣା ଭିଡ଼ିଓଟା ବି ଏ, ଆପଣମାନେ ହିନ୍ଦୀରେ ମୁଇଁ ଦେଇଥିଲି, ବାକି ଆପଣମାନେ ନାଇଁ ଦେଖିଥିବେ, ହେଥିଲାଗି ମୁଇଁ ଓଡ଼ିଆରେ ଆଜକା ଦେଇ ଦେଇଛେଁ। ତ ବାସ୍, ଇଟା ଥିଲା ମୋର୍ ଚୁଡ଼ି ବକ୍ସ ମାନେ। ଯଦି ଆପଣମାନଙ୍କୁ କେନ୍ସି ବି ପ୍ରଡ଼କ୍ଟ ଭଲ୍ ଲାଗଲା, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେନୁ ଯାଇକିରି ଆପଣମାନେ ଇ ସବୁକେ ଅର୍ଡ଼ର କରିପାରବେ। ତ ଚାଲୁନ୍ ଫିର୍ ଇହାଦେ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା, କେତେଟା ଜିନିଷ୍ ମୁଇଁ ଆପଣମାନଙ୍କୁ ଇନ ବତାମି। ଆଉ ଇହାଦେ ଆପଣମାନେ ଯେନ୍ ଭିଡ଼ିଓଟା ଦେଖିଲେ, ହେଟା କିନି 2 ଦିନ କରି ମୁଇଁ କରିଥିଲି, 2 ଦିନ କରି କରିଥିଲି, ବାକି ଏଡିଟିଂ କରି ନା ପାରିଥିଲି, ତ ହେଥିଲାଗି ଲେଟ୍ ହେଇଯାଉଛି ଏଇଟା ଦେବାରଟା। ଆଉ ଆପଣମାନେ ଦେଖିପାରୁଥିବେ ମୋର ଆଇବ୍ରୋ କେତେଟେ ବଢ଼ଲାନ, ଆଉ ମୁଇଁ ଆଇବ୍ରୋ କରି ଯେଇ ନା ପାରବାର୍, ତ ହେଥିଲାଗି ଆଉ ଇହାଦେ ଭାବୁଛେଁ କି ନା କରେ କହିକିରି, ଥଉ ଯେନ୍ତା ଅଛି। ଆଉ ତାରପରେ କିନି ମୁଇଁ ଭାବଲି କି ଚାଲୁନ୍ ଭିଡ଼ିଓକେ ଇନ ଏଣ୍ଡ କର୍ମା ବୋଲିକରି। ବାକି ଗୁଟେ ଯୁଡ଼େ ପ୍ରଶ୍ନ ମତେ ମୋର୍ ସବସ୍କ୍ରାଇବର ପଚରେଇଥିଲେ, ଯେନ୍ଟା କି ମୁଇଁ ଇହାଦେ କହେମି ଆପଣମାନଙ୍କୁ, ଆଉ ଭିଡ଼ିଓକେ ବି ଏଣ୍ଡ କର୍ମି। ଆଉ ଇହାଦେ ମୁଇଁ ଭିଡ଼ିଓ ଯେନ୍ତା କି ଭଲସେ କରି ନା ପାରବାର୍ କି ଭଲସେ ଆପଣମାନଙ୍କର ସାଙ୍ଗେ ସେୟାର ବି କରି ନା ପାରବାର୍, ତ ସେଥିଲାଗି ସରି। 2 ଦିନ 3 ଦିନ ବି ଭିଡ଼ିଓ ମାନେ ଯାଉଛି ମୋର୍, କାଲ୍ ନାଇଁ ଛାଡ଼ିଥି। ଆଜ୍ ବି ଭାବୁଥିଲି କି ନାଇଁ ଛାଡ଼େ ବୋଲିକରି, ଆଜ୍ ତ ହଦରି ଦେଇଥିଲି ନା ପୁରା, ବାକି ଇହାଦେ 2:30 ବଜୁଛେ, ତ ମୁଇଁ ଭାବଲି କି ଚାଲ ଟିକେ କରିକିରି ଏଖେନ ଛାଡ଼ି ଦେସି କହିକିରି। ଇଟା କି ଜାନେ ସନ୍ଧ୍ୟା ବେଲେ ତକ୍ ବି ଆସିପାରେ ଭିଡ଼ିଓଟା, ଯେନ୍ତା କି ମୁଇଁ କହିଥିଲି ଏଥର ଟିକେ ଲେଟ୍ରେ ବି ମୁଇଁ ଭିଡ଼ିଓ ମାନେ ଦେମି। ତ ବାସ୍, ଆଉ ମତେ ଜଣେ ପଚରେଇଥିଲେ କି ଦିଦି, ପ୍ରେଗନେନ୍ସି ଟାଇମ୍ରେ ତଲେ ବସଲେ କାଣା ହେସି କାଣା ନାଇଁ ବୋଲି। ତ ଦେଖ, ମୁଇଁ ତ ହେତେ ମାନେ ଜାନି ନାଇଁ, ବାକି ତଲେ ବସଲେ ଉଠବାଟା ବହୁତ ପ୍ରୋବ୍ଲେମ୍ ହେସି, ହେଟା ତ ନର୍ମାଲ ଜିନିଷ୍ ହେ। ଉଠବାଟା ବହୁତ ପ୍ରୋବ୍ଲେମ୍ ହେସି ମତେ ଯେନ୍ତା ହଉଛି ଇହାଦେ। ଆଉ 2 ମାସେ 3 ମାସେ କହେସନ୍ କି କିନି ମାନେ ତଲେ ନା ବସବାର କଥା, କାଏଁଯେ ବୋଲେ ତଲୁ ଉଠବ ବୋଲେ ଟିକେ ହେଚକାଲା ବାଗିର୍ ହେସି, ତ ହେ ଟାଇମ୍ରେ ତଲେ ନା ବସବାର କଥା ବୋଲିକରି ମାନେ ଯେନ୍ ମାନେ ବଡ଼ ବଡ଼ ଆନ୍ ସେମାନେ କହେସନ୍, ଡକ୍ଟର ମାନେ ବି କହେସନ୍। ତ ହେଥିଲାଗି ଚେଷ୍ଟା କରବେ କି ଉପରେ ହିଁ ବସବେ ବୋଲିକରି। ତ ଏବେ ସେଟା ଥିଲା। ଆଉ ଜଣେ କହୁଥିଲେ ଯେ କିନି ତମେ ଇହାଦେ କେନ୍ତା କେନ୍ ପୋଜିସନରେ ଶୋଉଛ କହିକିରି, ମାନେ ଯେନ୍ତା ପ୍ରେଗନେନ୍ସି ଟାଇମ୍ରେ କେନ୍ ପୋଜିସନରେ ଶୋଇଲେ ଭଲ୍ ହେ। ହେନ୍ତା ତ ଚିତ୍ କଲେ ଶୋଇବାଟା ଭଲ୍ ନୁହେଁ। 3 ମାସ ତକ୍ ଆପଣମାନେ କେନ୍ସି ବି କଲେ ଶୋଇପାରବେ, ବାକି ଯେତେବେଲେ 3 ମାସ କମ୍ପ୍ଲିଟ୍ ହେଇଯିବା, 4 ଢୁକିଯିବା ନା, ତ ଛୁଆ ଟିକେ ବଢ଼ି ବସବା, ତାପରେ କିନି ଆପଣମାନେ ଯଦି ଡେଭରି ସାଇଡ୍ ହେଇକିରି ଶୋଉଛନ୍ ବେଲେ ସବୁନୁ ଭଲ୍ ହେ, ମତେ ଡକ୍ଟର କହିଥିଲେ, ହେଥିଲାଗି ମୁଇଁ ଆପଣମାନଙ୍କୁ ବି କହିଦଉଛେଁ। ମତେ ଡକ୍ଟର କହିଥିଲେ ଯେ କିନି ମାନେ ଡେଭରି ସାଇଡ୍ରେ ପ୍ରାୟ ଶୋଇବାର୍କେ ଚେଷ୍ଟା କରବ ବୋଲିକରି। ବାକି କାଣା ହେସି ନା, ଡେଭରି ସାଇଡ଼୍ରେ ମୁଇଁ ଶୋଇବାର୍କେ ଚେଷ୍ଟା କରସି, ବାକି ମତେ ମୋର୍ ପସନ୍ଦ ଅଛି କି ମୁଇଁ ଭୁଜନି ସାଇଡ଼୍ରେ ଶୋଇବାରଟା। ତ ହେଥିଲାଗି କେତେବେଲେ କେନ୍ତା ଆପଣମାନେ ଚେଞ୍ଜ ବି କରିପାରବେ ପୋଜିସନ୍, ଯେନ୍ତା କି ଭୁଜନି ସାଇଡ଼୍ରେ ବି ଭୁଜନି ଡେଭରି ଶୋଇପାରବେ, ବାକି ଚିତ୍ କଲେ ଶୋଇବାରଟା ପୁରା ମନା କରସନ୍ ଡାକ୍ତରମାନେ। କହେସନ୍ କି ଯେତେବେଲେ ଆମେ ଚିତ୍ କଲେ ଶୋଇସୁଁ ନା, ତା ପେନ୍ ହେସି ଆମର୍। ଯେତେବେଲେ ଚିତ୍ କଲେ ଆମେ ଶୋଇସୁଁ, ତ ସବୁ ଓଜନଟା କିନି ମାନେ ପିଠି ଆଡ଼କେ ପଲେଇ ଆସି ଛୁଆର, ତ ହେଥିଲାଗି କିନି ଆମର ଅଣ୍ଟା ପେନ୍ ହେସି। ତ ହେଥିଲାଗି ବୋଲିକିରି ଚିତ୍ କଲେ ନାଇଁ ଶୁଅନ୍। ଆଉ ମୋର୍ ମା ତ କହେସି କି ଛୁଆ ଉପରକେ ଚଢ଼ି ଯିସି, ତ ହେଥିଲାଗି ଚିତ୍ କଲେ ନାଇଁ ଶୋଇବୁ କହିକିରି। ତ ହେନ୍ତା ମତେ ତ ବହୁତ ଡର ଲାଗ୍ସି ହେନ୍ତା କହେସନ୍ ବେଲେ, ମୁଇଁ ହେଥିଲାଗି ଚିତ୍ କଲେ ବିଲକୁଲ ନାଇଁ ଶୋଇବାର୍। ଆଉ ଡେଭରି ଆଡ଼େ ଶୋଇଲେ ଛୁଆକେ ଫାଇଦା ହେସି ବହୁତଟେ, ସେନ କିନି ଭଲସେ ଅକ୍ସିଜେନ୍ ମିଲି ପାରସି ତାହାକେ, ବ୍ଲଡ ସର୍କୁଲେସନ୍ ଭଲ୍ ହେଇପାରସି ଡେଭରି ଆଡ଼େ ଯଦି ଆମେ କର୍ ମାଡ଼ିକିରି ଶୁଇମା ବେଲେ। ଆଉ ଭୁଜନି ଆଡ଼େ ବି କେତେବେଲେ କେନ୍ତା ଆପଣମାନେ ଚେଞ୍ଜ କରିକିରି ଶୋଇପାରିବେ, ମତେ ଡକ୍ଟର ହେଟା କହିଥିଲେ, ଆମେ ହେନ୍ତା କରୁଛେଁ ବି। ଆଉ ବାସ୍ ସେଇଟା ଥିଲା। ତ ଚାଲୁନ୍ ଫିର୍ ଇ ଭିଡ଼ିଓ କି କିନି ମୁଇଁ ଏଣ୍ଡ କରସି, ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।